ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର। ବନ୍ଦ ହେଲା 12% ଏବଂ 28% ସ୍ଲାବ। କେବଳ 5 ଏବଂ 18% ସ୍ଲାବକୁ ଜିଏସଟି କାଉନସିଲର ମଞ୍ଜୁରୀ। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ସ୍ଲାବ। ଗୁଣ୍ଡ କ୍ଷୀର, ଛେନା, ପନିର, ରୋଟି, ପରଠା ଉପରେ ଲାଗିବ ନାହିଁ ଜିଏସଟି। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି ଛାଡ଼ କରିଛନ୍ତି ସରକାର। ଏହା ଭିତରେ ରହିଛି 3ଟି କ୍ୟାନ୍ସର ମେଡିସିନ। ବାକି ଅନ୍ୟ ଔଷଧ ଉପରେ ଲାଗିବ 5% ଜିଏସଟି। ଶସ୍ତା ହେବ କପଡ଼ା, ଜୋତା। ନାଗରିକତା ସଂଶୋଧନ ଆଇନ ସିଏଏର ପାସପୋର୍ଟ ନିୟମରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। 2024 ଭିତରେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ସଂଖ୍ୟାଲଘୁ ବିନା ପାସପୋର୍ଟରେ ଭାରତରେ ରହିପାରିବେ। ପୂର୍ବରୁ 2014 ଭିତରେ ଆସିଥିବା ଲୋକଙ୍କ ପାଇଁ ଥିଲା ଅନୁମତି। ଉତ୍ତର ଭାରତରେ ବର୍ଷା ବିତ୍ପାତ। ଦିଲ୍ଲୀରେ 340ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ। ଉଛୁଳିଲା ଯମୁନା ନଦୀ, 12,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ପଞ୍ଜାବରେ 23 ଜିଲ୍ଲାରେ ବନ୍ୟା, 30 ଜଣଙ୍କର ମୃତ୍ୟୁ। ଜମ୍ମୁ କାଶ୍ମୀର ରାଜୌରୀରେ ଭୂସ୍ଖଳନ, ଯୋଗାଯୋଗ ବିଚ୍ଛିନ୍ନ। ବିପଦ ସଂକେତ ଉପରେ ଚିନାବ ନଦୀ। ଝାଡ଼ଖଣ୍ଡରୁ କିଡନାପ, ଭୁବନେଶ୍ୱରରେ ମର୍ଡର। ଟଙ୍କା ଭାଗବଣ୍ଟାକୁ ନେଇ ବିଜନେସ୍ ପାର୍ଟନରକୁ ପିଟି ପିଟି ହତ୍ୟା। ଦମ୍ପତିଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା police. Job fraud, loan scam, digital arrest ଭଳି ଏକାଧିକ ସାଇବର କ୍ରାଇମ୍ର ମାଷ୍ଟରମାଇଣ୍ଡ।